ବାପାମାନେ, ଗୋସ୍ୱାମୀ ପୂଜ୍ୟପାଦ ତୁଳସୀଦାସଜୀ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥ ରଚନା କଲେ। ତେଣୁ ରାମ କଥା ଚର୍ଚ୍ଚାରେ ତାଙ୍କୁ ଟିକେ ସ୍ମରଣ କରିବା। ବିଶେଷ ଭାବରେ ଯେଉଁ କଥା ଗୁଡ଼ିକ ଚର୍ଚ୍ଚା ନ ହୋଇ ରହିଯାଏ, ତାଙ୍କର ମଙ୍ଗଳାଚରଣ ଆମେ ଚର୍ଚ୍ଚା କରିଛେ। ଏବେ ଚର୍ଚ୍ଚା କରୁଛେ ତାଙ୍କର ଗୁରୁଭକ୍ତି, ଗୁରୁବନ୍ଦନା। ଗ୍ରନ୍ଥର ଆରମ୍ଭରେ ଗୁରୁବନ୍ଦନା। ଗୋସ୍ୱାମୀ କହୁଛନ୍ତି ଯେ ଇଏ ଗୁରୁ କିଏ ନା ନରରୂପ ହରି, ଆଙ୍କର ପାଦ ଧୂଳି ବଡ଼ ଚମତ୍କାରୀ। ମନ ଦର୍ପଣକୁ ଏଥିରେ ସଫା କଲେ ମନ ପରିଷ୍କାର ହେଇଯାଏ। ଆପଣ ପଚାରିବେ କାହିଁକି ଅନ୍ୟ କେଉଁ ଦର୍ପଣ ମିଳିଲାନି? ଦର୍ପଣରେ ତ ଧୂଳି ପକେଇ ରାମ୍ପି ଦେଲେ ଦର୍ପଣଟା ଗୋଳିଆ ମେଳିଆ ହେଇଯିବ, ସ୍କ୍ରାଚ୍ ହେଇଯିବ, ସେଥିରେ ଆଉ କେଉଁ ମୁହଁ ଦେଖାଯିବ? ନାଇଁ ନାଇଁ, ମନ ଦର୍ପଣ ଅଦ୍ଭୁତ ଦର୍ପଣ। ମୋରା ମନ ଦର୍ପଣ କହେଲାଏ। ଏ ମନ ଦର୍ପଣ ସଫା କରିବା ପାଇଁ ଗୁରୁପାଦ ଧୂଳି ଛଡ଼ା ଅନ୍ୟ କୌଣସି ଔଷଧ ନାହିଁ। ମନ କେ ଜିତ ଜିତ ହେ, ମନ କେ ହାର ହାର। ସାଧୁ କହିଲେ ମନର ଜିତାପଟ ହିଁ ଜିତାପଟ, ମନ ହାରିଗଲେ ସବୁ ହାରିଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନ, ମନ ଏବ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟମ। ଶ୍ରୀମଦ ଭଗବତ ଗୀତା। ମନ ହେଉଛି ବନ୍ଧନର ମୁକ୍ତିର କାରଣ। ତେଣୁ ମନକୁ ଜାଣିବ, ମନକୁ ବୁଝିବ, ମନକୁ ବୁଝେଇବ, ମନକୁ ସଫା ରଖିବ, ମନକୁ ନେଇ ପ୍ରଭୁଙ୍କ ପାଦ ତଳେ ଦବ। କିଏ କଥା କରିପାରିବେ ନା ଗୁରୁଙ୍କର ପାଦର ଧୂଳି। ତାପରେ କହିଲେ ଗୁରୁଙ୍କ ପାଦର ନଖ। ମତେ ତ ଏଇ ଚୌପାଇଟି ଭାରି ଆନନ୍ଦ ଦିଏ ସତରେ। ପରୀକ୍ଷା କରି ଥରେ ଦେଖନ୍ତୁ, ନିଜ ଗୁରୁଙ୍କୁ ସ୍ମରଣ କରିବେ, ଆଖି ବନ୍ଦ କରିଦେବେ, ଗୁରୁଙ୍କ ପାଦର ଅପୂର୍ବ ନଖର ଯଦି ଦର୍ଶନ ହେଇଗଲା, ସହଜରେ ହେବ ନାହିଁ ନା। ପାଦ ତ ମନେ ପଡ଼ିବ ନାହିଁ, ପାଦ ଯଦି ବା ମନେ ପଡ଼ିଲା ନଖ ମନେ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ଆଉ ଯଦି ମନେ ପଡ଼ିଲା, ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ହିୟ ମାନେ ହୃଦୟ, ହୃଦୟରେ ତୃତୀୟ ନେତ୍ର ଫିଟିଯିବ ଜ୍ଞାନର। କୃପା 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 ମିଳିଲେ ଏପରି ହୁଏ। ଲାଗିଯାଅ ମୋର ମା ମାନେ ବାପା ମାନେ, ଚେଷ୍ଟା କର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଦ୍ଗୁରୁଦେବଙ୍କର ଅପୂର୍ବ ସେଇ ପାଦକୁ ସ୍ମରଣ କରିବା ପାଇଁ। ଆଉ କ'ଣ କହିଲେ? କହିଲେ ଦଲନ ମୋହତମ ସୋ ସପ୍ରକାଶୁ, ପ୍ରକାଶ ସହିତ ତାହା ଅନ୍ତଃକରଣରେ ଥିବା ସମସ୍ତ ମୋହ, ମୋହର ତମ ବୋଲେ ଅନ୍ଧାର, ମୋହ ରୂପକ ଅନ୍ଧାର, ତାକୁ ଦଳନ କରିଦିଏ, ନଷ୍ଟ କରିଦିଏ। ଜୀବ ସଂସାରରେ ତଳିତଳାନ୍ତ ହୁଏ କ'ଣ ପାଇଁ ନା ମୋହ ପାଇଁ। ଖଟଟା ମୋର, ଗଦିଟା ମୋର, ବିଛଣାଟା ମୋର, ଗାଡ଼ିଟା ମୋର, ଜମିଟା ମୋର, ବିଲ ଖଣ୍ଡକ ମୋର, ମୋର ପିଲା, ମୋର ସ୍ତ୍ରୀ, ମୋର ଗୃହ, ସବୁ ମୋର। ମୋର ମୋର କହି ମୁଁ ଆଉ ମୋରର ବନ୍ଧନରେ ପଡ଼ିଥିବା ମଣିଷ ମୋହ ଫାଶରେ ପଡ଼ିଛି। ସେଠି ରାମ କୋଉଠି ମିଳିବେ? ସେ ତ କହୁନି ରାମ ମୋର, କିନ୍ତୁ କ'ଣ କହିବା ଦରକାର? ମୋହ ବି ଭଲ, ମୋହ ବି ଭଲ। କେମିତି ସେ ମୋହ ହେବା ଦରକାର? ଭଗବାନ ରାମ ଆମର, ଆମେ ରାମଙ୍କର, ଏଇ ମୋହ ସୃଷ୍ଟି କର।